ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଇଂରାଜୀରେ ଗୋଟେ ଉଦାହରଣ ବା କୋଟେସନ ଯାହାକୁ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଅତ୍ୟନ୍ତ ଲୋକପ୍ରିୟ କରାଇ ପାରିଥିଲେ, ଆଉ ସେ କୋଟ୍ଟା ହେଲା କି "Success has 100 fathers, but failure is an orphan." ଅର୍ଥାତ୍ ଏ ସଫଳତାର ଅନେକ ଶ୍ରେୟ ନେବା ପାଇଁ ଲୋକ ଅଛନ୍ତି ବା ଅନେକ ବାପା ବା ପିତା ବାହାରିବେ, କିନ୍ତୁ ବିଫଳତା ହେଉଛି ଏକ ଅର୍ଫାନ ବା ଛେଉଣ୍ଡ ପିଲା। କିନ୍ତୁ ଓଡ଼ିଶା କଣ୍ଟେକ୍ସଟ ବା ଓଡ଼ିଶା କ୍ଷେତ୍ରରେ ଏହାର ଟିକେ ବ୍ୟତିକ୍ରମ ରହୁଛି। ଓଡ଼ିଶା ପ୍ରଶାସନରେ ବା ଓଡ଼ିଶା ରାଜ୍ୟରେ ସରକାରଙ୍କର ଯାହା ବି କିଛି ବା ରାଜ୍ୟରେ ଯାହା ବି କିଛି ସଫଳତା ହେବ, ଏହାର 100 ଫାଦର୍ସ ନୁହନ୍ତି, ଏହାର କେବଳ ବାପା ଦୁଇ ଜଣ, ଅର୍ଥାତ୍ ଶ୍ରେୟକାରୀ କେବଳ ଦୁଇ ଜଣ ବ୍ୟକ୍ତି। ଆଉ ଯଦି ବିଫଳତା ହେଲା, ତାହେଲେ ଏହାର ଶ୍ରେୟ ବାକି 4.5 କୋଟି ଓଡ଼ିଆ। ଏଭଳି ଏକ ଉଦାହରଣ ବା କୋଟେସନକୁ ଆଜିର ସତ୍ୟପାଠ ଆରମ୍ଭରେ ଦେବାର ଉଦ୍ଦେଶ୍ୟ ହେଉଛି କି ରାଜ୍ୟରେ କୋଭିଡ କେୟାର ବା କୋଭିଡ-19ର ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ଏମାନଙ୍କର ଚିକିତ୍ସାରେ ଅତ୍ୟନ୍ତ ଅବହେଳା ହେଉଛି। ବିଭିନ୍ନ ଜାଗାରେ ଚରମ ଅବହେଳା, ଏପରିକି ଛାତିଥରା କାହାଣୀ ସାମ୍ନାକୁ ଆସୁଛି। ଆଉ ଠିକ୍ ସେତିକି ବେଳେ ଗତ କିଛି ଦିନ ହେଲା ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ ଟ୍ୱିଟରରେ, ସୋସିଆଲ ମିଡ଼ିଆରେ ଆଉ ଗଣମାଧ୍ୟମକୁ ବିଭିନ୍ନ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଗୋଟିଏ କଥା ଛଡ଼ାଯାଉଛି ଯେ ଅନେକ ଫେକ୍ ନ୍ୟୁଜ୍ ଆସୁଛି ବା କୋଭିଡ ଆପଣ କଭର କଲାବେଳେ ବା ଏହାର ଖବରକୁ ରିପୋର୍ଟିଂ କଲାବେଳେ ଆପଣ ର୍ୟୁମର୍ସ ବା ଯେଭଳି ଭାବରେ ରୋଚକ କରିକି ମିଥ୍ୟା ଖବର ପ୍ରସାରଣ କରାଯାଉଛି, ତାହା ଉପରେ ନଜର ନ ଦେବା ପାଇଁ ଅନେକ ଅଧିକାରୀମାନେ କହିଲେଣି। ଆଜି ଗଞ୍ଜାମର କଲେକ୍ଟର ବା ଗଞ୍ଜାମର ଜିଲ୍ଲାପାଳ ତାଙ୍କ ଟ୍ୱିଟରରେ ଏଇଭଳି ଏକ କଥା ଲେଖିଛନ୍ତି ଯେ ଅନେକ ଗୁଜବ ଆସୁଛି କୋଭିଡ କେୟାରକୁ ନେଇକି, ଆଉ କୋଭିଡ କେୟାର ସେଣ୍ଟରରେ ଅକ୍ସିଜେନ୍ ସିଲିଣ୍ଡର ନାହିଁ ବୋଲି ଯେଉଁ ଗୁଜବ ଖବର ଆସୁଛି, ସେଥିରେ ଧ୍ୟାନ ଦିଅନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର ଅଛି, କିନ୍ତୁ କାହାକୁ ଅକ୍ସିଜେନ୍ ଦିଆଯିବ ଏହାର ନିଷ୍ପତ୍ତି ଡାକ୍ତରମାନେ ନେଉଛନ୍ତି। ତେଣୁ ଡାକ୍ତରମାନେ ଯାହାକୁ ଦେବା କଥା ତା ବାବଦରେ ନିଷ୍ପତ୍ତି ନେଉଛନ୍ତି। ତେଣୁ ଗୁଜବ ଖବର ଉପରେ ଆପଣ ବିଶ୍ୱାସ ରଖନ୍ତୁ ନାହିଁ। ଇଏ ହେଉଛି ଗଞ୍ଜାମ କଲେକ୍ଟର ବା ଜିଲ୍ଲାପାଳଙ୍କର ଇଏ ହେଉଛି ଟ୍ୱିଟ୍। କିନ୍ତୁ ୟା ପଛରେ ଆଜି ଏକ ଗଞ୍ଜାମର କୋଭିଡ କେୟାରର ଏକ ଅତ୍ୟନ୍ତ ମର୍ମନ୍ତୁଦ ଆଉ ଛାତି ଥରା କାହାଣୀ ସାମ୍ନାକୁ ଆସିଛି। ଆଉ ସେ ସମ୍ପର୍କରେ ଗଞ୍ଜାମର ଜିଲ୍ଲାପାଳ ପୁରା ଚୁପଚାପ, ପୁରା ଜିଲ୍ଲା ପ୍ରଶାସନ ଚୁପ୍, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚୁପ୍। ଆଉ ଯେଉଁ କୋଭିଡ କେୟାର ପାଇଁ ପ୍ରଶାସନର ସନ୍ଧି ବିଚ୍ଛେଦ କରାଗଲା ପରେ ଆଉ ମୋ ସରକାରକୁ ଦିଆଯାଇଛି ଗଞ୍ଜାମର କୋଭିଡ କେୟାର, ଏ ମୋ ସରକାରର ଯେଉଁ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଭିନିଲ କ୍ରିଷ୍ଣା ହୁଅନ୍ତୁ ବା କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ, ଏମାନେ ସମସ୍ତେ ଚୁପ୍। ଏ କଥା ଯିବା ପୂର୍ବରୁ ଯେ ଆଜି ଗଞ୍ଜାମରେ କିଭଳି ଭାବରେ ଏକ ମର୍ମନ୍ତୁଦ ଘଟଣା ଘଟିଛି, ଚରମ ଅବହେଳା, ଜଣେ ମହିଳା ଯାହାଙ୍କର ଆଜି ମୃତ୍ୟୁ ଘଟିଛି, ଏ ଦୁଇ ଜଣ ମହିଳାଙ୍କର ନାଁ ହେଉଛି ସମାନ, କିନ୍ତୁ ଯେଉଁ ମହିଳା ଦମୟନ୍ତୀ ବୋଲି ଦୁଇ ଜଣଙ୍କର ନାଁ, କିନ୍ତୁ ଜଣଙ୍କ ନାଁ ହେଉଛି ପୁରାନା ଦମୟନ୍ତୀ ପଣ୍ଡା, ଆଉ ଜଣଙ୍କ ନାଁ ହେଉଛି ଦମୟନ୍ତୀ ସାହୁ। କିନ୍ତୁ ଯାହାକୁ ଟ୍ରିଟମେଣ୍ଟ ଦେବା କଥା, ଏ ଦମୟନ୍ତୀ ପଣ୍ଡାଙ୍କୁ କୋଭିଡ ପଜିଟିଭ ଭାବରେ ଯେଉଁ ଟ୍ରିଟମେଣ୍ଟ ଦେବା କଥା, ଇଏ ତାଙ୍କୁ ନ ଦେଇକି ଦମୟନ୍ତୀ ସାହୁଙ୍କୁ କୋଭିଡ ଟ୍ରିଟମେଣ୍ଟ ଦେଇଦେଲେ। ଜଣେ ସୁସ୍ଥ ମହିଳା 12 ଦିନ ହେଲା ତାଙ୍କ ଅବଜରଭେସନ ରଖିଥିଲେ, ଆଉ ହଠାତ୍ ଏ ଟ୍ରିଟମେଣ୍ଟ ପରେ ତାଙ୍କର ପରିବାର ଅଭିଯୋଗ ହେଉଛି ତାଙ୍କର ମୃତ୍ୟୁ ଘଟିଛି। ଆଉ ଏ ସମ୍ପର୍କିତ କିଛି ଅଡ଼ିଓ କ୍ଲିପ୍ ମଧ୍ୟ ଆମ ହାତରେ ବାଜିଛି। ଆଉ ଯେ ସେ ଅଡ଼ିଓ କ୍ଲିପ୍ ଯଦି ସତ୍ୟ ହେଇଥାଏ ଏବଂ ଯାହା ପ୍ରତି ହେଉଛି ତାହା ସତ୍ୟ, ତାହେଲେ ଇଏ ପୁରା କୋଭିଡ କେୟାର ଗଞ୍ଜାମରେ କିଭଳି ଭାବେ ଚାଲିଛି, ଯେଉଁ କଥା ଆମେ କହୁଛୁ କି ଗଞ୍ଜାମରେ କୋଭିଡ କେୟାରକୁ ନେଇକି ସରକାର ରାସ୍ତା ପାଉନାହାନ୍ତି, ଗଣ୍ଡା ଗଣ୍ଡା ପ୍ରଶାସନିକ ଅଧିକାରୀ ପଠାଉଛନ୍ତି, ମିଡ଼ିଆରେ ଅନେକ କଥା ସରକାର ଛାପୁଛନ୍ତି, କିନ୍ତୁ ବାସ୍ତବ ଘଟଣା ଯେ ପ୍ରତ୍ୟେକ ଦିନ ଗଞ୍ଜାମରେ କୋଭିଡ ପେସେଣ୍ଟ ବା କୋଭିଡ କେୟାରକୁ ନେଇକି ଚରମ ଅବହେଳାର ଖବର ଆସୁଛି। ଆଉ ଆଜି ପୁରା ଏ ସମସ୍ତଙ୍କର ରେକର୍ଡ ଟପିଗଲା ଏ ମର୍ମନ୍ତୁଦ କଳଙ୍କିତ ଘଟଣାଟି ଯେ ଜଣେ ମହିଳା ଯାହାଙ୍କର ପ୍ରେସକ୍ରିପସନ ହେଉଛି ଦମୟନ୍ତୀ ପଣ୍ଡା, ତାଙ୍କ ପ୍ରେସକ୍ରିପସନ ଜାଗାରେ ଦମୟନ୍ତୀ ସାହୁଙ୍କୁ ନେଇକି ଟ୍ରିଟମେଣ୍ଟ କରାଗଲା। ଆଉ ମୃତ୍ୟୁ ପରେ ଏମାନେ ପ୍ରେସକ୍ରିପସନକୁ କାଟଛାଟ କରିଛନ୍ତି, ଆଉ କାଟଛାଟ କରିକି ପଣ୍ଡା ଜାଗାରେ ସାହୁ ଲେଖିଛନ୍ତି।
ଆଉ ଯେଉଁ ଅଡ଼ିଓ କ୍ଲିପ୍ଟି ଆସିଛି, ଏ ଅଡ଼ିଓ କ୍ଲିପ୍ଟି ହେଉଛି ଯେ ସିଟି କୋଭିଡ କେୟାରର ଜଣେ ଜନୈକ ଆଟେଣ୍ଡାଣ୍ଟଙ୍କର। ଆଉ ସେଇ ଯେଉଁ ଖବରଟି ବାହାରକୁ ଆସୁଛି, ସରକାର ମୂଳରୁ ହିଁ ଗଣମାଧ୍ୟମକୁ Covid care, Covid hospital, quarantine centre ୟାଠୁ ଦୂରରେ ରଖିଛନ୍ତି। ବାଗଚି ମହୋଦୟ କହିଲେ କି 20-20 ଖେଳ ହେଉନାହିଁ ଯେ ପ୍ରତ୍ୟେକ ବଲ୍ର ଗତିବିଧିକୁ ରିପୋର୍ଟିଂ କଲା ଭଳି ଆପଣ quarantine centre, Covid centre, Covid hospital ଆପଣ ରିପୋର୍ଟିଂ କରିବେ। ସେତେବେଳେ ସମସ୍ତେ ଆମେ ବାହାବା ଦେଉଥିଲୁ ଯେ ବୋଧହୁଏ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସ୍ୱାସ୍ଥ୍ୟକୁ ଦେଖିକି ଆଉ କୋଭିଡ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ପେସେଣ୍ଟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିକି ବୋଧହୁଏ ଏଭଳି ସରକାର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ବାସ୍ତବରେ ସରକାର କୋଭିଡ କେୟାରର ସମସ୍ତ ଅବହେଳା ଆଉ ବିଫଳତାକୁ ଲୁଚେଇବା ପାଇଁ ଏ ଗଣମାଧ୍ୟମକୁ ମୂଳରୁ ହିଁ ଦୂର ରଖିବାକୁ ପ୍ରୟାସ କରିଛନ୍ତି। ଏହା ହିଁ ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ଆଉ ସେ ଅଡ଼ିଓ କ୍ଲିପ୍ରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଅନେକ ସମୟରେ ଅଭିଯୋଗ ହେଉଛି ସରକାର କୌଣସି ତଥ୍ୟ ଦେଉନାହାନ୍ତି, ପୁରା ଚୁପଚାପ ଚାପିକି ସବୁ କଥା ଚାଲିଛି ଟ୍ରିଟମେଣ୍ଟ, ଯେ କୋଭିଡ ହସ୍ପିଟାଲ ଗୁଡ଼ିକରେ କେତେ ଭେଣ୍ଟିଲେଟର ଅଛି, କେତେ ଅକ୍ସିଜେନ ଅଛି, କେତେ ଆଇସିୟୁ ଅଛି, ଏ ସମ୍ପର୍କରେ ତଥ୍ୟ ଦିଅନ୍ତୁ। ସରକାର ତଥ୍ୟ ଦେଉନାହାନ୍ତି। କିନ୍ତୁ ସମ୍ପୃକ୍ତ ଯେଉଁ ଫୋନ୍ ବାର୍ତ୍ତାଳାପରେ ସେ ବ୍ୟକ୍ତି ଜଣ କହୁଛନ୍ତି କି 50 ବେଡ୍ ରହିଛି, ମାତ୍ର 2 ଜଣ ଆଟେଣ୍ଡାଣ୍ଟ। ଆଜ୍ଞା, ଆମେ କାହାକୁ ଦେଖିବୁ, କାହାକୁ ଛାଡ଼ିବୁ? ଇଏ ଆମ ପାଇଁ ଏକ ବିରାଟ ବଡ଼ ଚ୍ୟାଲେଞ୍ଜ, କାରଣ ସମସ୍ତଙ୍କ ପରିସ୍ଥିତି ସାଂଘାତିକ ସଙ୍କଟାପନ୍ନ। ଏକ ଦ୍ୱିତୀୟରେ ଯେ ସେ ଜାଗାରେ ଆଇସିୟୁ ନାହିଁ, ସେ କହୁଛନ୍ତି ତାଙ୍କୁ ଆଇସିୟୁ ନେବା ଦରକାର। ଯେଉଁ ମହିଳାଙ୍କର ମୃତ୍ୟୁବରଣ କଲେ, ସେ ମହିଳାଙ୍କୁ କହୁଛନ୍ତି କି ଏଗ୍ରେସିଭ ତୁରନ୍ତ ଭାବରେ ତାଙ୍କୁ ଆଇସିୟୁରେ ଦିଆଯାଉ, କିନ୍ତୁ ସେ ହସ୍ପିଟାଲ ଆଇସିୟୁ ନାହିଁ, ଅଛି ଟାଟା କୋଭିଡ ହସ୍ପିଟାଲରେ। ଆଉ ଟାଟା କୋଭିଡ ହସ୍ପିଟାଲକୁ ଇଏ ଫୋନ୍ କରୁଛନ୍ତି, ସେଠି କେହି ଫୋନ୍ ଉଠାଉନାହାନ୍ତି ଯେ ଯେପର୍ଯ୍ୟନ୍ତ ସେଠି ଫୋନ୍ରେ ଆପଣ କଥା ହେଇନାହାନ୍ତି, ପେସେଣ୍ଟ ବା ଭେଣ୍ଟିଲେଟର ବା ଆଇସିୟୁ ବା ଡକ୍ଟର ଅଛନ୍ତି ନାହିଁ, ଏମାନେ ପେସେଣ୍ଟକୁ ପଠେଇ ପାରିବେ ନାହିଁ। ଆଉ ସେଠି ଫୋନ୍ ଉଠେଇବାକୁ କେହି ନାହାନ୍ତି। ଆଉ ସେ ବ୍ୟକ୍ତି ଯେ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟକୁ କହୁଛନ୍ତି ଯେ ଆପଣ ଫୋନ୍ଟି ନିଅନ୍ତୁ, ଆପଣ ଟିକେ କଣ୍ଟାକ୍ଟ କରନ୍ତୁ, ହୁଏତ ଆମ ଫୋନ୍ ଧରିପାରନ୍ତି। ଏବେ ଆସୁଛୁ ପ୍ରସଙ୍ଗକୁ ଯେ କୋଭିଡ କେୟାରକୁ ନେଇକି ପ୍ରତ୍ୟେକ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଶ୍ରେୟ ଦିଆଯାଉଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ବ୍ୟକ୍ତିଙ୍କର ସବୁ ଜାଗାରେ ଫଟୋ ଆସୁଛି, ଆଉ ମୋ ସରକାରରେ କୋଭିଡ କେୟାରକୁ ଯିଏ ନିଜ ଅଧୀନକୁ ନେଇଗଲେ ଆଉ ସମସ୍ତ ଶ୍ରେୟ ନେଉଛନ୍ତି, ଏ କୋଭିଡ ହସ୍ପିଟାଲ କୋଉଠି ହେବ, କୋଭିଡ ହସ୍ପିଟାଲ କାହା ସହିତ ଏମଓୟୁ ସ୍ୱାକ୍ଷର କରାଯିବ, କୋଭିଡ ହସ୍ପିଟାଲର ଏମଓୟୁର ସର୍ତ୍ତାବଳୀ କ'ଣ ରହିବ, କୋଭିଡ ହସ୍ପିଟାଲକୁ କେଉଁ କେଉଁ ବ୍ୟକ୍ତି ଚଲେଇବେ, କାହାର ସମ୍ପତ୍ତି, ତାର କେୟାର କିଏ ନେବ, ତାର ମେଣ୍ଟେନାନ୍ସ କିଏ ନେବ, ତାର ଯେଉଁ ଚିକିତ୍ସା ବା ସର୍ଭିସ କିଏ ଦେବ, ଏ ସମସ୍ତ କଥା ଯେଉଁ ବ୍ୟକ୍ତି ନିଷ୍ପତ୍ତି ନେଉଥିଲେ ସିଏ ହେଉଛନ୍ତି ମୋ ସରକାର ଆଉ 5Tର ଇନଚାର୍ଜ ଭି କାର୍ତ୍ତିକେୟନ ପାଣ୍ଡିଆନ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ମଧ୍ୟ ଦେଖା ନଥିଲା, ଇଏ ସବୁକିଛି ନିଷ୍ପତ୍ତି ନେଉଥିଲେ। ଆଉ ଏବେ ଆସୁଛି କୋଭିଡ କେୟାର ହସ୍ପିଟାଲ ଗୁଡ଼ିକରେ ଯେ ଚରମ ଅବହେଳାର ସ୍ଥିତି, ଇଏ ସବୁ ଶ୍ରେୟ ଆଗରୁ ନେଇଛନ୍ତି ଯେ ଓଡ଼ିଶାରେ ଏତେ ହଜାର କୋଭିଡ ହସ୍ପିଟାଲ ଆମେ ବେଡ୍ ଆମେ କରିପାରିଲୁ କୋଭିଡ ହସ୍ପିଟାଲରେ। ଏହା ସମ୍ଭବ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସିଏ ଯାହା ଉପରେ ବିଶ୍ୱାସ କରିକି 5T ଇନଚାର୍ଜକୁ ଦେଲେ, ଯେ 5T ମଧ୍ୟ ସବୁ କଥା ବୁଝିଲା କୋଭିଡ ହସ୍ପିଟାଲରେ। ଅର୍ଥାତ୍ ଇଏ ଦୁଇ ଜଣ ସଫଳତାର ବାପା ପ୍ରତ୍ୟେକ କ୍ଷେତ୍ରରେ। ଆଉ କିଛି ଦିନ ପୂର୍ବରୁ କନ୍ଧମାଳର ଜଣେ 82 ବର୍ଷର ବୃଦ୍ଧ ଯେତେବେଳେ କି କୋଭିଡରେ ଆକ୍ରାନ୍ତ ହେଲେ ଆଉ ସେ ସୁସ୍ଥ ହେଲେ, ଆଉ ସେତିକି ବେଳେ ତାଙ୍କର ଗୋଟେ ବାଇଟ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟରରେ ଛାଡ଼ିଲେ। ସେ ବ୍ୟକ୍ତି କହୁଛନ୍ତି ଯେ ମୁଁ ଆଜି ସୁସ୍ଥ ହେଲି, ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ। ବିଚରା କନ୍ଧମାଳର 82 ବର୍ଷର ଲୋକ, ସିଏ ଯେଉଁ ଭଲ ହେଲେ, ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର, ତାଙ୍କୁ ଚିକିତ୍ସା କରିଥିବା ନର୍ସ, ତାଙ୍କୁ ଚିକିତ୍ସା କରିଥିବା ଆଟେଣ୍ଡାଣ୍ଟ, ଇଏ କାହାକୁ ଧନ୍ୟବାଦ ପାଇଁ ତାଙ୍କ ଆଖି ଆଗରେ କାହାର ଚେହେରା ଆସିଲାନି, କେବଳ ଜଣଙ୍କର ଚେହେରା ଆସିଲା। ସିଏ ହେଉଛନ୍ତି କନ୍ଧମାଳ ଠାରୁ ବହୁ ଦୂରରେ ଥିବା ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଇଏ ଷ୍ଟେଟମେଣ୍ଟଟି କୁହା କରାଗଲା ନା ବାସ୍ତବରେ ତା ହୃଦୟରୁ ଆସିଲା, ଇଏ ବଡ଼ ବଡ଼ ପ୍ରଶ୍ନବାଚୀ ହେଇଥାଇପାରେ। ସେ ହୃଦୟରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଏ ଶ୍ରେୟ ମୁଖ୍ୟମନ୍ତ୍ରୀ ନେଲେ ଆଉ ଟ୍ୱିଟରରେ ପକେଇଦେଲେ, କାରଣ ଇଏ ହେଉଛି ସକ୍ସେସ୍ ଷ୍ଟୋରି। ଆଉ ତାର ତୁରନ୍ତ ବାପା ହେଇଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ। ଏବେ କଥା ଉଠିଛି, ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଲା ତାଙ୍କ ପରିବାର ଲୋକ ଥାନାରେ ଏଫଆଇଆର ଦେଇସାରିଲେଣି। ତାଙ୍କ ପରିବାର ଲୋକ କହୁଛନ୍ତି କି ଭୁଲରେ ଚିକିତ୍ସା ନିଆଯାଇଛି। ସେ ଆଟେଣ୍ଡାଣ୍ଟ ମଧ୍ୟ କହୁଛନ୍ତି ପୁରା କନଫ୍ୟୁଜନ ହେଇଛି, ଭୁଲ ଲୋକଙ୍କୁ ଆପଣ ହସ୍ପିଟାଲକୁ ନେଇ ଆସିଛନ୍ତି, ତେଣୁ ତାଙ୍କୁ ଏବେ ଆଇସିୟୁ ପଠାଇବା କଥା, ଇଏ ଏଇ କୋଭିଡ ହସ୍ପିଟାଲ ରହିବା କଥା ନୁହଁ। ଏ ସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ବିଫଳତାର ଶ୍ରେୟ କେହି ନେଉନାହାନ୍ତି। କଲେକ୍ଟରଙ୍କ ପାଖକୁ ସମ୍ପୃକ୍ତ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ବାରମ୍ବାର ଟ୍ୱିଟ୍ କରୁଛନ୍ତି, ଆଉ ସେ ଓଡ଼ିଆରେ ମଧ୍ୟ କଲେକ୍ଟରକୁ ଟ୍ୱିଟ୍ କରିକି ଜଣାଉଛନ୍ତି, ଆଉ ତାଙ୍କ ଫେସବୁକ୍ରେ ମଧ୍ୟ ଟ୍ୟାଗ୍ କରୁଛନ୍ତି ଯେ ମୋ ମାଆଙ୍କର ଅବସ୍ଥା ଏଭଳି ସଙ୍କଟାପନ୍ନ ଅଛି, ତାଙ୍କୁ ଠିକ୍ଠାକ୍ ଚିକିତ୍ସା ଦିଆଯାଉ ନାହିଁ, ଏ ବାବଦରେ କିଛି ବ୍ୟବସ୍ଥା କରନ୍ତୁ, ତାଙ୍କ ଜୀବନ ବଞ୍ଚିଯିବ। କିନ୍ତୁ ପୁରା ପ୍ରଶାସନ ଚୁପଚାପ। ଏ ମୃତ୍ୟୁକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟରରେ ଜିଲ୍ଲାପାଳ କିଛି କହିନାହାନ୍ତି, କିନ୍ତୁ ଏକଦମ ବୁଲେଇ ବାଲେଇକି ପରୋକ୍ଷରେ ଏକ ଟ୍ୱିଟ୍ ଦିଆଯାଉଛି ଯେ ଗୁଜବ ଖବର ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏ ଗୁଜବ ଖବର କିଏ ଦେଲା, କୋଉ ମିଡିଆରେ ଦେଲା ଏପର୍ଯ୍ୟନ୍ତ ଜଣା ନାହିଁ। ଯେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସେଭଳି ମୁଖ୍ୟ ସ୍ରୋତ ବା ପ୍ରମିନେଣ୍ଟ ମିଡିଆରେ କଥା ଆସିନାହିଁ ଯାହାକୁ ଲୋକ ଗ୍ରହଣ କରିବା ଓ ବିଶ୍ୱାସ କରିବେ ଯେ ଅକ୍ସିଜେନ ସିଲିଣ୍ଡର ନାହିଁ ବା ଅକ୍ସିଜେନର ବ୍ୟବସ୍ଥା ନାହିଁ ବୋଲି ପେସେଣ୍ଟଙ୍କର ମୃତ୍ୟୁ ହେଉଛି। ଏକଥା ମଧ୍ୟ ସେ ରେଫର କରିନାହାନ୍ତି ଯେ କୋଉ ମିଡିଆ କ'ଣ ଗୁଜବ ଖବର ପ୍ରକାଶ କରୁଛି। ଏ ବାବଦରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଯେ ଗୁଜବକାରୀଙ୍କୁ ଧରିବା ପାଇଁ। ସରକାରଙ୍କର ସମସ୍ତ ବ୍ୟବସ୍ଥା ରହିଛି, ସାଇବର ଲ ରହିଛି, IT expert ରହିଛନ୍ତି। ଯଦି କିଏ ଗୁଜବ ଖବର ମଧ୍ୟ ସୋସିଆଲ ମିଡିଆରେ ଛାଡ଼ିପାରିବ, ତା URLକୁ ଆପଣ ତୁରନ୍ତ ଟ୍ରାପ୍ କରିପାରିବେ, ଆଉ ସେ ବ୍ୟକ୍ତି କୋଉ ଜାଗାରୁ, କୋଉ କମ୍ପ୍ୟୁଟରରୁ, କୋଉ ସିଷ୍ଟମରୁ, କୋଉ ଫୋନ୍ କନେକ୍ସନରୁ, କୋଉ ଜାଗାରୁ ଆପଣ ଛାଡ଼ିଛନ୍ତି, ଏ ସବୁ କିଛି ଟ୍ରାପ୍ ହେଇପାରିବ ଆଉ ସବୁକୁ ଆପଣ ଟ୍ରାକ୍ କରିପାରିବେ। ଆପଣଙ୍କ ପାଖରେ ଅନ୍ୟ ଘଟଣାରେ ଏଭଳି ଟ୍ରାକ୍ କରିବାର ଆପଣ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି, କିନ୍ତୁ ଏଇ ଜାଗାରେ ଗଞ୍ଜାମ ଜିଲ୍ଲାପାଳ ପୁରା ଚୁପଚାପ, ମୋ ସରକାର ଚୁପଚାପ, ଏପର୍ଯ୍ୟନ୍ତ କେହି ଗୋଟେ ଦୁଃଖ ପ୍ରକାଶ କରୁନାହାନ୍ତି ବା ଏକ୍ଜାକ୍ଟଲି କ'ଣ ହେଇଥିଲା ଏକଥା କେହି କହୁନାହାନ୍ତି। ବ୍ରହ୍ମପୁର ବିଧାୟକ ବାହାରିକି କଥା କହୁଛନ୍ତି। ବ୍ରହ୍ମପୁର ବିଧାୟକ କେବେଠାରୁ କୋଭିଡ ହସ୍ପିଟାଲ ଭିତରକୁ ଯାଇକି ସେଠି କ'ଣ ହେଉଛି ଦେଖିକି ଆସିଛନ୍ତି, ଏକଥା ମଧ୍ୟ ବଡ଼ ପ୍ରଶ୍ନବାଚୀ ଯେ କୋଭିଡ ହସ୍ପିଟାଲ ଭିତରୁ କାହାକୁ ଛଡ଼ାଯାଉନାହିଁ, କୌଣସି ସୁସ୍ଥ ବ୍ୟକ୍ତିକୁ ଛଡ଼ାଯାଉନାହିଁ, କେବଳ ଚିକିତ୍ସା ଯେଉଁମାନେ ସେବା ଦେଉଛନ୍ତି। ଅନ୍ୟପଟରେ କ'ଣ କୁହାଯାଉଛି ଯେ ଏ ଖବର ଆପଣ ଚଲାନ୍ତୁ ନାହିଁ, କୋଭିଡ ୱାରିୟର ମାନେ ଡିମୋରାଲାଇଜ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ଆପଣଙ୍କର ଯିଏ ମୋ ସରକାର ଯିଏ ସବୁକିଛି ବୁଝୁଛନ୍ତି ଆଉ ପୁରା ସଫଳତାର ଯୋଉ ଦୁଇ ଜଣ ବାପା ଓଡ଼ିଶାରେ ଅଛନ୍ତି, ଏ ଦୁଇ ଜଣ ବାପାଙ୍କୁ ପ୍ରଶ୍ନ ସତ୍ୟପାଠରେ କି କୋଭିଡ ୱାରିୟର ଡିମୋରାଲାଇଜ ହେବେ ବୋଲି ଆପଣଙ୍କର ଏତେ ଚିନ୍ତା, ରାଜ୍ୟବାସୀ ମଧ୍ୟ ଚିନ୍ତିତ, କିନ୍ତୁ ଯୋଉ ମହିଳାଙ୍କର ବିନା କାରଣରେ ମୃତ୍ୟୁବରଣ ହେଲା ତାଙ୍କ ପରିବାର ଯେଭଳି ଭାବେ ଡିମୋରାଲାଇଜ ହେଇକି ଅଛନ୍ତି, ଯେଉଁଭଳି ଭାବେ ମାନସିକ କଷ୍ଟରେ ଅଛନ୍ତି, ଏମାନଙ୍କୁ କିଏ ଉତ୍ତର ଦେବ ଆଉ ଏଙ୍କୁ ଡିମୋରାଲାଇଜ ନ କରିବା ପାଇଁ କ'ଣ କରାଯାଇ ପାରିଥାନ୍ତା ବା ତୁରନ୍ତ ସତ କଥାଟାକୁ କାହିଁକି ପ୍ରଶାସନ କେହି କହୁନାହାନ୍ତି? କିନ୍ତୁ ପ୍ରକାରାନ୍ତରେ ଆପଣ କହୁଛନ୍ତି ଯେ କେହି ଡିମୋରାଲାଇଜ ଖବର କରନ୍ତୁ, ଅର୍ଥାତ୍ ଗଣମାଧ୍ୟମ ଏ ଖବରକୁ ନ ଛୁଁ, ଗଣମାଧ୍ୟମ ଏ ଖବରକୁ ପ୍ରକାଶ ନ କରୁ ବା ପ୍ରସାରଣ ନ କରୁ, ଏହା ହିଁ ପ୍ରକାରାନ୍ତରେ ପ୍ରଶାସନର ଉଦ୍ଦେଶ୍ୟ। ଯଦି କନ୍ଧମାଳର ବୃଦ୍ଧଙ୍କର ସକ୍ସେସ୍ ଷ୍ଟୋରିକୁ ଆପଣ ତୁରନ୍ତ ଓନରସିପ୍ ନେଇଗଲେ ଆଉ ତାର ପିତା ହେଇଗଲେ, ଏ ମହିଳାଙ୍କର ଯେଉଁ ମୃତ୍ୟୁବରଣ କଲେ, ଏ ବିଫଳତାର ପିତା କିଏ? ବିଚରା ତାଙ୍କ ପରିବାର ଯେଉଁମାନେ, ସେଇମାନେ ହିଁ ଅର୍ଫାନ ହେଲେ, ସେଇମାନେ ହିଁ ଛେଉଣ୍ଡ ହେଲେ, ଆଉ ପୁରା ପ୍ରଶାସନ ଚୁପ୍ ବସିଲା। ଏହା ହିଁ ଦର୍ଶାଉଛି ଯେ ମୂଳରୁ ଆମେ ଗୋଟିଏ କଥା କହି ଆସୁଛୁ ଯେ ଗଞ୍ଜାମରେ କୋଭିଡ କେୟାରକୁ ନେଇକି ରାଜ୍ୟ ସରକାର ଏବେ ବି ସନ୍ଦିହାନ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଦେଖା ନାହିଁ। ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ପୁରା ନୀରବ ରହିଛନ୍ତି। ଜଣେ ବ୍ୟକ୍ତିର ଜୀବନକୁ ବଞ୍ଚେଇବା ପାଇଁ ଯଦି ସରକାର ଏତେ ପ୍ରୟାସ କରୁଛନ୍ତି ବୋଲି କହୁଛନ୍ତି, ଏଇ ଯେଉଁ ମହିଳାଙ୍କର ମୃତ୍ୟୁବରଣ କଲା, ଆପଣ ଭୁଲ ପେସେଣ୍ଟ ଭାବରେ ଯେଉଁ କଥା ଉଠୁଛି, ଚରମ ଅବହେଳା, ଯାହାକୁ ଟ୍ରିଟମେଣ୍ଟ କରିବା କଥା ତାକୁ ନ କରିକି ଆଉ ଜଣକୁ କରାଯାଇଛି, ଏହା ଅତ୍ୟନ୍ତ ଗର୍ହିତ ଅପରାଧ, ଅକ୍ଷମଣୀୟ ଅପରାଧ। କେବଳ ଏକଥା ନୁହଁ, ଆଉ ଦୁଇ ତିନିଟି ମାତ୍ର ଆପଣଙ୍କୁ ଉଦାହରଣ ଦେବାକୁ ଆମେ ଚାହୁଁଛୁ। ଇଏ ପ୍ରଥମ କଥା ଆଉ ଶେଷ କଥା ନୁହଁ। ଜଣେ ମହିଳା, ୟା ପୂର୍ବରୁ ସତ୍ୟପାଠରେ ଆମେ ଦେଖେଇଥିଲୁ ଯେ ଦିନ 11ଟାରୁ ରାତି ବା ପାହାନ୍ତିଆ 4ଟା ପର୍ଯ୍ୟନ୍ତ ସେ ଗଞ୍ଜାମର ବିଭିନ୍ନ କୋଭିଡ ହସ୍ପିଟାଲକୁ ବୁଲୁଛନ୍ତି ଆଉ ପଜିଟିଭ ବୋଲି ରିପୋର୍ଟ ଆସିଛି, ବିଚରା ତାଙ୍କୁ କେହି ଆଡମିଟ୍ କରୁନାହାନ୍ତି। ଏକାକୀ ମହିଳା ତାଙ୍କ ସ୍ୱାମୀଙ୍କୁ ନେଇକି ଚାରିଆଡ଼େ ବୁଲିଲେ, କୌଣସି ପ୍ରଶାସନ ତାଙ୍କ ପାଖରେ ରହିଲାନି। ରାତିରେ କୌଣସି ବି ଦୁର୍ଘଟଣା ଘଟି ପାରିଥାନ୍ତା, ଈଶ୍ୱରଙ୍କ ଦୟାରୁ ସେ ଦୁର୍ଘଟଣା ଘଟିଲା ନାହିଁ, ଗଲା ଏକ। ଆଉ ଜଣେ କୋଭିଡ କେୟାର ପେସେଣ୍ଟ, ସିଏ ଡାକ୍ତରଖାନା ସାମ୍ନାରେ ପଡ଼ି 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 12 ଘଣ୍ଟା ପରେ ମୃତ୍ୟୁବରଣ କଲେ। ଯେହେତୁ ପିପି କିଟ୍ ନଥିଲା, ତେଣୁ ଡାକ୍ତର ତାଙ୍କୁ ଆଡମିଟ୍ ମଧ୍ୟ କଲେନି ବା ତାଙ୍କୁ ଚିକିତ୍ସା ମଧ୍ୟ ଦେଲେନି। ଏ ଅଭିଯୋଗ ଆସିଥିଲା, ଏ ଅଭିଯୋଗକୁ ସମସ୍ତେ ଦେଖେଇଛନ୍ତି। ପ୍ରହ୍ଲାଦ ନଗରରେ ଜଣେ କୋଭିଡ ପେସେଣ୍ଟକୁ ଆମ୍ବୁଲାନ୍ସ 108କୁ ଡକାଗଲା, କିନ୍ତୁ ଆମ୍ବୁଲାନ୍ସ ଯେତେବେଳେ ଜାଣିଲା ଯେ ଏ କୋଭିଡ ହେଇଥାଇପାରେ, ଟ୍ରିଟମେଣ୍ଟ ନୁହଁ, ଆମ୍ବୁଲାନ୍ସ ତାଙ୍କୁ ନେଲା ନାହିଁ।
ବହୁ କାକୁତି ମିନତି ସତ୍ତ୍ୱେ ଆମ୍ବୁଲାନ୍ସ ତାକୁ ନେଲା ନାହିଁ। ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁବରଣ କଲା। ଏ ଖବର ପ୍ରସାରଣ ହେବା ପରେ ଏଇ ଗଞ୍ଜାମର ଜିଲ୍ଲାପାଳ ଯିଏକି ପ୍ରକାରାନ୍ତରେ ଟ୍ୱିଟ୍ କରୁଛନ୍ତି, ଇଏ ତାପରେ ନିର୍ଦ୍ଦେଶ ଦେଲେ ଯେ 108 ଆମ୍ବୁଲାନ୍ସ ମଧ୍ୟ କୋଭିଡ ପେସେଣ୍ଟକୁ ଡାକ୍ତରଖାନାକୁ ନେବ। ତାପରେ 108 ଆମ୍ବୁଲାନ୍ସ କୋଭିଡ ପେସେଣ୍ଟମାନଙ୍କୁ ଡାକ୍ତରଖାନାକୁ ନେବାର ବନ୍ଦୋବସ୍ତ କରାଗଲା ଆଉ ସେମାନେ ନେଲେ ମଧ୍ୟ। ଶ୍ରୀରାମନଗରରେ ଏଇଭଳି ଏକ ଘଟଣା ହେଇଥିଲା। ଜଣେ ପେସେଣ୍ଟ ଯେଉଁ ଗାଁର ଯେଉଁ ମଣ୍ଡପ ଅଛି, ସେ ମଣ୍ଡପରେ ବହୁ ଘଣ୍ଟା ଧରି ପଡ଼ିକି ରହିଲେ, ତାଙ୍କୁ କେହି ଆସିଲେ ନାହିଁ ବା ଆମ୍ବୁଲାନ୍ସ ମଧ୍ୟ ଆସିଲା ନାହିଁ ସେ ପେସେଣ୍ଟକୁ ନେବା ପାଇଁ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ଏଇସବୁ କଥା ଯେଉଁ ଆସୁଛି, ଆମେ କହୁନାହୁଁ ଯେ ସରକାର ଭଗବାନ, କିନ୍ତୁ ଯେଉଁ କଥା ସରକାର ବାରମ୍ବାର କହୁଛନ୍ତି ଯେ ଆମେ ପୁରା ପ୍ରୟାସ କରୁଛୁ ଯେ ଆମେ ଟ୍ରିଟମେଣ୍ଟ ଦେବା ପାଇଁ ବା ସେମାନଙ୍କୁ ଚିକିତ୍ସା ଦେବା ପାଇଁ, ନବୀନ ବାବୁ ଇଏ କ'ଣ ଚିକିତ୍ସା ଦେବାର ଏହି ହେଉଛି ଠିକ୍ ଲକ୍ଷଣ? ଗଞ୍ଜାମରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଉ ଏ ମହିଳାଙ୍କର ମୃତ୍ୟୁବରଣ ହେଲା ଭୁଲ ଚିକିତ୍ସା ପାଇଁ, ଭୁଲ ପେସେଣ୍ଟ ଭାବରେ, କିନ୍ତୁ ଆପଣଙ୍କର ପୁରା ପ୍ରଶାସନ ଚୁପ୍। ଅର୍ଥାତ୍ ଯେ ରାଜ୍ୟ ପ୍ରଶାସନରେ ଆଉ କୋଭିଡ କେୟାରରେ ସଫଳତାର ବାପା ହେଉଛନ୍ତି ଆପଣ ଦୁଇ ଜଣ, ଆଉ ବିଫଳତାର ଏ ପୁରା ଛେଉଣ୍ଡ ଆଉ ପୁରା ଉତ୍ତରଦାୟୀ ହେଉଛନ୍ତି 4.5 କୋଟି ଓଡ଼ିଆ। ନମସ୍କାର।